ପ୍ରଦର୍ଶନ, କେକେଆରର ସଂଘର୍ଷପୂର୍ଣ୍ଣ ବିଜୟ। ସନରାଇଜର୍ସ ହାଇଦ୍ରାବାଦ ସଂଘର୍ଷପୂର୍ଣ୍ଣ 4 ରନରେ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବ୍ୟାଟିଂ କରି କେକେଆର 7 ୱିକେଟରେ 208 ରନ୍ କରିଥିଲା। ଜବାବରେ ସନରାଇଜର୍ସ 7 ୱିକେଟରେ 204 ରନ୍ କରିଥିଲା। ଅନ୍ତିମ 4 ଓଭରରେ 76 ରନ୍ ଆବଶ୍ୟକ ଥିବା ବେଳେ ହେନରିଚ କ୍ଲାସେନ୍ ଧୁଆନ୍ଧାର 63 ରନ୍ କରିଥିଲେ। ତେବେ ଶେଷ ଓଭରରେ ହର୍ଷିତ ରାଣାଙ୍କ ଚମତ୍କାର ବୋଲିଂ ବଳରେ କେକେଆର ବିଜୟ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କେକେଆର 51 ରନରେ ଚାରି ଟପ୍ ଅର୍ଡର ଖେଳାଳିଙ୍କୁ ହରାଇଥିଲା। ତେବେ ଆନ୍ଦ୍ରେ ରସେଲଙ୍କ 64, ଫିଲ୍ ସଲ୍ଟଙ୍କ 54 ରନ୍ ଓ ରମଣଦୀପ ସିଂଙ୍କ 35 ରନ୍ ବଳରେ କେକେଆର 208 ରନରେ ପହଞ୍ଚିଥିଲା। ଆନ୍ଦ୍ରେ ରସେଲ ମାତ୍ର 25 ବଲ୍ ଖେଳି ସେ ତିନି ଚୌକା ଓ ସାତ ଛକା ମାରିଥିଲେ। ସନରାଇଜର୍ସ ପକ୍ଷରୁ ଦୁଇ ଓପନର ମୟଙ୍କ ଅଗ୍ରୱାଲ ଓ ଅଭିଷେକ ଶର୍ମା 32 ରନ୍ ଲେଖାଏଁ କରିଥିଲେ। ଅନ୍ତିମ 4 ଓଭର 76 ରନ୍ ଆବଶ୍ୟକ ଥିବା ବେଳେ କେକେଆର ସହଜ ବିଜୟ ହାସଲ କରିବା ଆଶା କରାଯାଉଥିଲା। ମାତ୍ର କ୍ଲାସେନ୍ 29 ବଲ୍ ଖେଳି ଆଠ ଛକା ସହ 63 ରନ୍ କରିଥିଲେ। ଅନ୍ତିମ ଦୁଇ ବଲରୁ 5 ରନ୍ ଆବଶ୍ୟକ ଥିବା ବେଳେ କ୍ଲାସେନ୍ ଆଉଟ୍ ହୋଇଥିଲେ। କେକେଆର ପକ୍ଷରୁ ହର୍ଷିତ ରାଣା ତିନି, ଆନ୍ଦ୍ରେ ରସେଲ ଦୁଇ, ସୁନୀଲ ନାରିନ ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏମିତି ନୂଆ ନୂଆ କ୍ରିକେଟ ଖବର ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ।